ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟରେ ଥିବା ସମସ୍ତ ଡ୍ରାଇଭରମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କ'ଣ ସେଇ ଘୋଷଣା, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶାର ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ କରିଛନ୍ତି। ତ ଫ୍ରେଣ୍ଡସ୍, ଏଥିରେ ରାଜ୍ୟରେ ଥିବା ସମସ୍ତ ଡ୍ରାଇଭରମାନଙ୍କର ଯେଉଁ କର୍ମକ୍ଷେତ୍ରରେ ଯଦି ଅକ୍ଷମତା କିମ୍ବା ଶାରୀରିକ ଅସୁସ୍ଥତା କିମ୍ବା ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସହାୟତା ରାଶି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପୂର୍ବରୁ ଡ୍ରାଇଭରମାନଙ୍କର ବହୁତ ସାରା ସମସ୍ୟା ରହିଥିଲା। ସେଥିପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ମଧ୍ୟ ଜାରି ରଖିଥିଲେ। ସେଥିପାଇଁ ସିଏମ୍ ଓଡ଼ିଶା ତରଫରୁ ଟ୍ୱିଟର ଜରିଆରେ ଗୋଟେ ସୂଚନା ଦିଆଯାଇଛି। ଆପଣ ଦେଖିବା ପାଇଁ ପାଉଥିବେ କି ଶ୍ରୀ ନବୀନ ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ତ ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ଼ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହାଦ୍ୱାରା 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଓ କର୍ମଚାରୀ ଉପକୃତ ହେବେ। ଏଥିରେ 5 ଲକ୍ଷ ପାଖାପାଖି ଡ୍ରାଇଭରମାନେ ଏଥିରେ ଉପକୃତ ହେବେ। ସେମାନଙ୍କ କର୍ମକ୍ଷେତ୍ରରେ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ ବା ସହାୟତା ରାଶି ସେମାନେ ପାଇପାରିବେ। ତ ଦେଖୁଥିବେ, ଓଡ଼ିଶା ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନା ଏବଂ କଲ୍ୟାଣ ବୋର୍ଡ଼ ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ତ ଡ୍ରାଇଭର ଓ କର୍ମଚାରୀମାନଙ୍କ ପାଇଁ କ'ଣ କ'ଣ ସବୁ ସୁବିଧା ରହିଛି, ସେ ବିଷୟରେ ଆପଣ ଦେଖିବା ପାଇଁ ପାଉଥିବେ, ଗୋଟେ ଦିଆଯାଇଛି। ତ ପ୍ରଥମ କଥା ହେଉଛି, ଯଦି ମୋଟରଯାନ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ଆପଣଙ୍କୁ ନିକଟତର ଆତ୍ମୀୟ ପାଇବେ 4 ଲକ୍ଷ ଟଙ୍କା। ଯଦି ଆପଣଙ୍କର ମୋଟରଯାନ ଦୁର୍ଘଟଣାରେ ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ ରାଜ୍ୟ ସରକାରଙ୍କ ପକ୍ଷରୁ। ତାପରେ ରହିଛି, ସାଧାରଣ ମୃତ୍ୟୁ ମାମଲା ଆତ୍ମୀୟ ପାଇବେ 2 ଲକ୍ଷ ଟଙ୍କା। ସାଧାରଣ ଯଦି କୌଣସି ଇନକେସ୍ରେ ଆପଣଙ୍କର ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ତା ସହିତ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ମିଳିବ 1.5 ଲକ୍ଷ ଟଙ୍କା। ଯଦି ଆପଣଙ୍କର କୌଣସି ହାତ କିମ୍ବା ଗୋଡ଼ ଅକ୍ଷମ ହେଉଛି, ତାହେଲେ ଆପଣଙ୍କୁ 1.5 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯିବ। ତାପରେ ଅତି ଗଭୀର ଆଘାତ କ୍ଷେତ୍ରରେ ମିଳିବ 80,000 ଟଙ୍କା। ଯଦି ଆପଣଙ୍କର କୌଣସି ଆକ୍ସିଡେଣ୍ଟାଲି ଯଦି କିଛି ଗଭୀର ଆଘାତ ହେଉଛି, ତାହେଲେ ଆପଣଙ୍କୁ 80,000 ଟଙ୍କାର ସହାୟତା ରାଶି ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ତାପରେ ରହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯେଉଁ ଡ୍ରାଇଭର ଭାଇମାନେ ରହିଲେ, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯିବ ଏବଂ ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁ ରହିଛି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଏଥିରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ମୋଟରଯାନ ଡ୍ରାଇଭର ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।